Students, welcome to my channel. Next କ୍ଲାସ୍ରେ ଆମେ ଦ୍ରବ୍ୟ ଓ ଦ୍ରବ୍ୟର ଶ୍ରେଣୀବିଭାଗ ଉପରେ ପଢ଼ିଥିଲେ। ଦ୍ରବ୍ୟର ଶ୍ରେଣୀବିଭାଗର ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ ବିଷୟରେ ପଢ଼ିଥିଲେ। ଆମେ ଆଜି ଦ୍ରବ୍ୟର ଅନ୍ୟ ସବୁ ଶ୍ରେଣୀବିଭାଗ ଉପରେ ପଢ଼ିବା ଆଉ ତାକୁ ଡିଟେଲ୍ସରେ ଜାଣିବା। ପଢ଼ିବା ଉପଭୋଗ ଦ୍ରବ୍ୟ ଓ ଉତ୍ପାଦକ ଦ୍ରବ୍ୟ। ଯେଉଁ ଦ୍ରବ୍ୟ ଗୁଡ଼ିକ ମାନବର ଅଭାବ ପ୍ରତ୍ୟକ୍ଷ ଭାବରେ ପୂରଣ କରିପାରେ, ସେଗୁଡ଼ିକୁ ଉପଭୋଗ ଦ୍ରବ୍ୟ କୁହାଯାଏ। ଯେଉଁ ଦ୍ରବ୍ୟ ଗୁଡ଼ିକ ମାନବର ଅଭାବ ଡାଇରେକ୍ଟ ପୂରଣ କରେ ବା ପ୍ରତ୍ୟକ୍ଷ ଭାବେ ପୂରଣ କରେ, ତାକୁ ଆମେ ଡାଇରେକ୍ଟ ବ୍ୟବହାର କରିପାରିବା, ସେହି ସବୁ ଦ୍ରବ୍ୟ ଗୁଡ଼ିକୁ ଆମେ ହେଲା ଉପଭୋଗ ଦ୍ରବ୍ୟ କହିବା। ଯଥା ଉଦାହରଣ ହେଉଛି ଖାଦ୍ୟ, ପୋଷାକ, କଲମ, ବହି, ସାଇକେଲ ଆଦି ଉପଭୋଗ ଦ୍ରବ୍ୟ ବା ଖାଉଟି ଦ୍ରବ୍ୟ। ଏସବୁ ପଦାର୍ଥକୁ ଆମେ ଡାଇରେକ୍ଟ ବ୍ୟବହାର କରିପାରିବା। ତାପରେ ଦେଖିବା, ଉପଭୋଗ ଦ୍ରବ୍ୟ ଦୁଇ ପ୍ରକାରର, ଗୋଟେ ସ୍ୱଳ୍ପସ୍ଥାୟୀ ଆଉ ଗୋଟେ ଦୀର୍ଘସ୍ଥାୟୀ। ସ୍ୱଳ୍ପସ୍ଥାୟୀ ଦ୍ରବ୍ୟ କାହାକୁ କହିବା? ଖାଦ୍ୟ, ପାନୀୟ, ଔଷଧ ଥରେ ମାତ୍ର ବ୍ୟବହାର ପରେ ଇଏ ନଷ୍ଟ ହେଇଯାଏ। ତେଣୁକରି ଏସବୁ ପଦାର୍ଥ ଗୁଡ଼ିକୁ ଆମେ ହେଲା ସ୍ୱଳ୍ପସ୍ଥାୟୀ ଦ୍ରବ୍ୟ କହିବା। ତାପରେ ବାସଗୃହ, ମୋଟର କାର, ରେଫ୍ରିଜରେଟର, ଫ୍ରିଜ୍ ଏସବୁ ଜିନିଷ ଆମେ ବହୁତ ଦିନ ଧରି ବ୍ୟବହାର କରିବା। ତେଣୁକରି ଏସବୁ ଦ୍ରବ୍ୟ ଗୁଡ଼ିକୁ ଆମେ ଦୀର୍ଘସ୍ଥାୟୀ ଦ୍ରବ୍ୟ କହିବା। ତାପରେ ଦେଖିବା, ଯେଉଁ ଦ୍ରବ୍ୟ ଗୁଡ଼ିକ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୋଇଥାଏ, ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ତିଆରିରେ ବା ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୁଏ, ତାକୁ କୁହନ୍ତି ଉତ୍ପାଦକ ଦ୍ରବ୍ୟ। ଉତ୍ପାଦକ ଦ୍ରବ୍ୟ କି ଯାଉଛି? ଯନ୍ତ୍ରପାତି, କଳକାରଖାନା, କାରଖାନା ଗୃହ, କଞ୍ଚାମାଲ, ଏସବୁ ହେଉଛି ଉତ୍ପାଦକ ଦ୍ରବ୍ୟର ଉଦାହରଣ। ଏସବୁ ଜିନିଷ ବ୍ୟବହାର କରି ଆମେ ଅନ୍ୟ ଜିନିଷ ତିଆରି କରିପାରିବା। ଆଉ କ'ଣ? ଏହି ଦ୍ରବ୍ୟ ଗୁଡ଼ିକ ପ୍ରତ୍ୟକ୍ଷ ଭାବେ ଅଭାବ ପୂରଣ କରିପାରିନଥାନ୍ତି। ଏଗୁଡ଼ିକ ଉପଭୋଗ ଦ୍ରବ୍ୟ ଉତ୍ପାଦନ କରିବାରେ ସାହାଯ୍ୟ କରିଥାନ୍ତି, ଯାହାକି ଅଭାବ ପୂରଣ କରିବାରେ ସାହାଯ୍ୟ କରିଥାଏ। ଏହି ଦ୍ରବ୍ୟ ଗୁଡ଼ିକ ପ୍ରତ୍ୟକ୍ଷ ଭାବେ, ଏମାନେ ପରୋକ୍ଷ ଭାବେ ଆମକୁ ସାହାଯ୍ୟ କରିଥାନ୍ତି, ପ୍ରତ୍ୟକ୍ଷ ଭାବେ ଏମାନେ କିଛି ସାହାଯ୍ୟ କରିନଥାନ୍ତି। ଏଗୁଡ଼ିକୁ ଉପଭୋଗ ଦ୍ରବ୍ୟ ଉତ୍ପାଦନ କରିବାରେ ସାହାଯ୍ୟ କରିଥାନ୍ତି। ଯେଉଁ ଜିନିଷ ଗୁଡ଼ିକ ଆମେ ଉପଭୋଗ କରିବା ବା ଖାଉଟି ଦ୍ରବ୍ୟ ବା ଯାହାକୁ ଆମେ ଡାଇରେକ୍ଟ ବ୍ୟବହାର କରିବା, ସେହି ଦ୍ରବ୍ୟ ତିଆରିରେ ଏଇସବୁ ଦ୍ରବ୍ୟ ଗୁଡ଼ିକ ସାହାଯ୍ୟ କରିଥାନ୍ତି। ଯଥା ଉଦାହରଣ କ'ଣ? ଯନ୍ତ୍ରପାତି, କଳକାରଖାନା ହେଲା, ଏସବୁ ହେଲା ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସାହାଯ୍ୟ କରିଥାନ୍ତି। ଉତ୍ପାଦକ ଦ୍ରବ୍ୟ ମଧ୍ୟ ଦୁଇ ପ୍ରକାରର, ଗୋଟେ ହେଉଛି ସ୍ୱଳ୍ପସ୍ଥାୟୀ ଆଉ ଗୋଟେ ହେଉଛି ଦୀର୍ଘସ୍ଥାୟୀ। କଞ୍ଚାମାଲ, ଡିଜେଲ, କୋଇଲା ଏସବୁ ଥରେ ମାତ୍ର ବ୍ୟବହାର ପରେ ଏସବୁ ସରିଯାଇଥାଏ। ପେଟ୍ରୋଲ, ଡିଜେଲ ୟାକୁ ସବୁ ଥରେ ମାତ୍ର ବ୍ୟବହାର କରିବା ଦ୍ୱାରା ଇଏ ସରିଯାଇଥାଏ। ତେଣୁକରି ୟାକୁ କୁହନ୍ତି ସ୍ୱଳ୍ପସ୍ଥାୟୀ ଉତ୍ପାଦକ ଦ୍ରବ୍ୟ। ତାପରେ ଦୀର୍ଘସ୍ଥାୟୀ କ'ଣ? ଯନ୍ତ୍ରପାତି, କଳକାରଖାନା, କାରଖାନା ଗୃହ ଏସବୁ ବାରମ୍ବାର ବ୍ୟବହୃତ ହୋଇଥାଏ ଆଉ ବହୁ ଦିନ ପର୍ଯ୍ୟନ୍ତ ରହିଥାଏ। ତେଣୁ ୟାକୁ ଦୀର୍ଘସ୍ଥାୟୀ ଉତ୍ପାଦକ ଦ୍ରବ୍ୟ କୁହାଯାଏ। ନେକ୍ସଟ ଆମେ ପଢ଼ିବା ଭୌତିକ ଦ୍ରବ୍ୟ ଆଉ ଅଭୌତିକ ଦ୍ରବ୍ୟ। ଦେଖ, ଯେଉଁ ଦ୍ରବ୍ୟ ଗୁଡ଼ିକର ନିର୍ଦ୍ଦିଷ୍ଟ ସ୍ଥିତି, ଆକୃତି ଯାହାକୁ ସ୍ପର୍ଶ ଦ୍ୱାରା ଅନୁଭବ କରିହୁଏ, ଦେଖିହୁଏ, ସେଇ ଦ୍ରବ୍ୟ ଗୁଡ଼ିକୁ ଭୌତିକ ଦ୍ରବ୍ୟ କୁହାଯାଏ। ଯେଉଁ ଜିନିଷ ଗୁଡ଼ିକୁ ଆମେ ଛୁଇଁ ପାରିବା, ଦେଖିପାରିବା, ତାପରେ ତାର ନିର୍ଦ୍ଦିଷ୍ଟ ଆକାର ଥାଏ, ତାକୁ ଭୌତିକ ଦ୍ରବ୍ୟ କୁହାଯାଏ। ତଥା ଉଦାହରଣ ହେଉଛି କୋଠାବାଡ଼ି, ମୋଟର ସାଇକେଲ, ଟେଲିଭିଜନ, ବହି, କଲମ, ଘଣ୍ଟା ଇତ୍ୟାଦି ହେଉଛି ଏହାର ଉଦାହରଣ। ଆମେ ଏସବୁ ଜିନିଷ ମୋଟର ସାଇକେଲ ହେଉ କି ଟିଭି ହେଉ କି ବହି ହେଉ, କଲମ ହେଉ, ୟାକୁ ଛୁଇଁ ପାରିବା, ଦେଖିପାରିବା ଆଉ ଏହାର ନିର୍ଦ୍ଦିଷ୍ଟ କିଛି ଆକାର ଅଛି। ତେଣୁକରି ଏସବୁ ବସ୍ତୁ ଗୁଡ଼ିକୁ ଆମେ ଭୌତିକ ଦ୍ରବ୍ୟ କହିବା ବା ଏଇ ଦ୍ରବ୍ୟ ଗୁଡ଼ିକୁ ଆମେ ଭୌତିକ ଦ୍ରବ୍ୟ କହିବା। ତାପରେ ଦେଖିବ, ଅପରପକ୍ଷରେ ଯେଉଁ ଦ୍ରବ୍ୟ ଗୁଡ଼ିକ ଦେଖି ହୁଏ ନାହିଁ, ସ୍ପର୍ଶ କରି ହୁଏ ନାହିଁ କି ସେମାନଙ୍କର ଶାରୀରିକ ସ୍ଥିତି ବା ଆକୃତି ନଥାଏ, ତାକୁ ଅଭୌତିକ ଦ୍ରବ୍ୟ କୁହାଯାଏ। ଯେଉଁ ବସ୍ତୁ ଗୁଡ଼ିକର ଦେଖି ହେବନି କି ଛୁଇଁ ହେବ ନାହିଁ କି ତାକୁ ନିର୍ଦ୍ଦିଷ୍ଟ ଆକୃତି କିଛି ନଥାଏ, ତାକୁ ଏହା ଅଭୌତିକ ଦ୍ରବ୍ୟ। ଯେମିତି ଡାକ୍ତର, ଅଧ୍ୟାପକ ହେଲା, ତାପରେ ଇଞ୍ଜିନିୟର, ଓକିଲ, ସେମାନଙ୍କର ସେବା ହେଉଛି ଅଭୌତିକ ଦ୍ରବ୍ୟ। ଏମାନଙ୍କର ସେବା ପାଇଁ ଆମେ କିଛି ମୂଲ୍ୟ ଦେବାକୁ ପଡ଼ିଥାଏ ବା କିଛି ଟଙ୍କା ଦେଇ ତାଙ୍କର ସେବା ଆମେ ପାଇଥାଉ। ଏଗୁଡ଼ିକୁ କେବେ ଦେଖି ହୁଏ ନାହିଁ କି ସ୍ପର୍ଶ କରି ହୁଏ ନାହିଁ। ତେଣୁ ଏସବୁ ଦ୍ରବ୍ୟ ଗୁଡ଼ିକୁ ଆମେ ଅଭୌତିକ ଦ୍ରବ୍ୟ କହିବା। ତାପରେ ହେଲା, ବାପା ମା, ଭାଇ ଭଉଣୀ ମଧ୍ୟ ସେବା କରିଥାନ୍ତି, କିନ୍ତୁ ସେମାନଙ୍କର ସେବାକୁ ଆମେ କେବେ ଅଭୌତିକ ଦ୍ରବ୍ୟ କହିବା ନାହିଁ, କାରଣ ସେମାନଙ୍କର ଯେଉଁ ସେବା ପାଇଁ ଆମେ ତାଙ୍କୁ କିଛି ମୂଲ୍ୟ ଦେବାକୁ ପଡ଼ିନଥାଏ। କିନ୍ତୁ ଯେ ଡକ୍ଟର ଆମକୁ କିଛି ସେବା କରୁଛନ୍ତି କି ଶିକ୍ଷକ ଆମକୁ କିଛି ସେବା କରୁଛନ୍ତି କି ଓକିଲ ଆମକୁ କିଛି ସେବା କରୁଛନ୍ତି, ତାଙ୍କ ପାଇଁ ତାଙ୍କୁ କିଛି ଆମେ ମୂଲ୍ୟ ଦେବାକୁ ପଡ଼ିଥାଏ। ତେଣୁକରି ସେ ଦ୍ରବ୍ୟ ଗୁଡ଼ିକୁ ଆମେ ଅଭୌତିକ ଦ୍ରବ୍ୟ କହିବା। ନେକ୍ସଟ ଦେଖିବା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଆଉ ଅନ୍ତିମ ଦ୍ରବ୍ୟ। ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୁଏ, ତାକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ। ଯେଉଁ ଦ୍ରବ୍ୟ ଗୁଡ଼ିକ ଅନ୍ୟ ଦ୍ରବ୍ୟ ତିଆରିରେ ସାହାଯ୍ୟ ହେଉଥିବ, ଅନ୍ୟ ଦ୍ରବ୍ୟ ତିଆରିରେ, ଯେକୌଣସି ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ତିଆରିରେ ଯଦି ସାହାଯ୍ୟ କରିବ, ସେଗୁଡ଼ିକୁ କହିବା ଆମେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ଯଥା ଉଦାହରଣ ହେଉଛି କଞ୍ଚାମାଲ। ତାପରେ ଆଉ ସବୁଠୁ ଗୋଟେ ବେଷ୍ଟ ଉଦାହରଣ ଦେଉଛି, ଜଣେ ବ୍ୟକ୍ତି କୋଠାଘର ନିର୍ମାଣ କରିବା ପାଇଁ ଇଟା, ବାଲି, ସିମେଣ୍ଟ, ଲୁହା ଛଡ଼, ଟାଇଲି, ରଙ୍ଗ ଇତ୍ୟାଦି ଅନେକ ଦ୍ରବ୍ୟ ଆବଶ୍ୟକ କରିଥାନ୍ତି। ତେଣୁକରି ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ଦେଖ, ଆମର ଘର ତିଆରି ହେବ, ସେଥିପାଇଁ ଆମେ ଇଟା, ବାଲି, ସିମେଣ୍ଟ, ଲୁହା ଛଡ଼, ଟାଇଲି, ରଙ୍ଗ ଏସବୁ ଆମେ ବ୍ୟବହାର କରିଥାଉ। ମାନେ ଆଉ ଗୋଟେ ଜିନିଷ, କୋଠା ଘର ତିଆରି ପାଇଁ ଆମେ ଏସବୁ ଜିନିଷ ବ୍ୟବହାର କରୁଥିବାରୁ ଏଇ ସବୁ ଦ୍ରବ୍ୟ ଗୁଡ଼ିକୁ ଆମେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କହିବା। ତାପରେ ଦେଖିବା ଅନ୍ତିମ ଦ୍ରବ୍ୟ କାହାକୁ କହନ୍ତି। ତାପରେ ନେକ୍ସଟ ଦେଖିବା ଆମେ ଅନ୍ତିମ ଦ୍ରବ୍ୟ କାହାକୁ କହନ୍ତି। ଯେଉଁ ଦ୍ରବ୍ୟ ଚୂଡ଼ାନ୍ତ ଦ୍ରବ୍ୟ ହିସାବରେ ଖାଉଟିମାନଙ୍କ ଦ୍ୱାରା ଉପଭୋଗ ହୋଇଥାଏ ବା ବ୍ୟବହୃତ ହୋଇଥାଏ, ତାକୁ କହିବା ଅନ୍ତିମ ଦ୍ରବ୍ୟ। ଯେଉଁଟାକୁ ଆମେ ଶେଷରେ ବା ଡାଇରେକ୍ଟ ଆମେ ବ୍ୟବହାର କରିବା, ସେସବୁ ଦ୍ରବ୍ୟ ଗୁଡ଼ିକୁ ଆମେ ଅନ୍ତିମ ଦ୍ରବ୍ୟ କହିବା। ଯଥା ଉଦାହରଣ ହେଉଛି motor car, tractor, motor cycle, television, ବହି, କଲମ, ପୋଷାକ ଇତ୍ୟାଦି ଅନ୍ତିମ ଦ୍ରବ୍ୟର ଉଦାହରଣ। ଏସବୁ ଦ୍ରବ୍ୟ ଗୁଡ଼ିକ ଆମେ ସିଧାସଳଖ ବା ରେ ଆମେ ୟାକୁ ଉପଭୋଗ କରିପାରିବା। ତେଣୁକରି ଏସବୁ ଦ୍ରବ୍ୟ ଗୁଡ଼ିକୁ କୁହନ୍ତି ଅନ୍ତିମ ଦ୍ରବ୍ୟ। ତ ମୁଁ ଗୋଟେ ଉଦାହରଣ ଦେଉଛି। ଛେନା ଯଦି ଆମେ ଡାଇରେକ୍ଟ ବ୍ୟବହାର କରିବା, ଛେନାକୁ ଯଦି ଆମେ ଡାଇରେକ୍ଟ ବ୍ୟବହାର କରିବା, ତାକୁ କହିବା ଅନ୍ତିମ ଦ୍ରବ୍ୟ। କିନ୍ତୁ ଛେନାକୁ ଯଦି ରସଗୋଲା ତିଆରିରେ ବ୍ୟବହାର କଲେ, ତେବେ ଛେନା ସେଠି ହେଇଯାଉଛି ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ମାନେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ହେଉଛି ଅନ୍ୟ ଦ୍ରବ୍ୟ ତିଆରିରେ, ଯେମିତି ରସଗୋଲା ତିଆରିରେ ଆମର ଛେନା ବ୍ୟବହାର କରାହେଉଛି, ତେଣୁକରି ଛେନା ହେଇଯିବ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ଯେତେବେଳେ ଆମେ ଛେନାକୁ ଡାଇରେକ୍ଟ ଖାଇବା ବା ସିଧାସଳଖ ଖାଇବା, ତାକୁ କହିବା ଅନ୍ତିମ ଦ୍ରବ୍ୟ। ଆଶା କରୁଛି ଆପଣମାନେ ଦ୍ରବ୍ୟର ଶ୍ରେଣୀବିଭାଗ ବିଷୟରେ ବୁଝିପାରୁଥିବେ, ଯଥା ଉପଭୋଗ ଦ୍ରବ୍ୟ ଆଉ ଉତ୍ପାଦକ ଦ୍ରବ୍ୟ, ଭୌତିକ ଦ୍ରବ୍ୟ, ଅଭୌତିକ ଦ୍ରବ୍ୟ, ତାପରେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, ଅନ୍ତିମ ଦ୍ରବ୍ୟ ବିଷୟରେ ବହୁତ ଭଲ ଭାବରେ ବୁଝିପାରୁଥିବେ। ନେକ୍ସଟ କ୍ଲାସ୍ରେ ଆମେ ମୂଲ୍ୟ ଆଉ ଦର ବିଷୟରେ ପଢ଼ିବା। ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ।